ଭିକେ ପାଣ୍ଡିଆନଙ୍କୁ ନେଇକି ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି ଭିକେ ପାଣ୍ଡିଆନ। ଏକଥା ଆମେ କାହିଁକି କହୁଛୁ, ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ଆମେ ନବୀନ ପଟ୍ଟନାୟକଙ୍କ ସହିତ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କ ସହିତ ଦେଖିବାକୁ ପାଉଛୁ, ଯାହାକୁ ନେଇକି ରାଜନୀତି ଏକ୍ସପର୍ଟ ମାନେ, ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ସେମାନେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ସେମାନେ ବର୍ତ୍ତମାନ ଭିନ୍ନ ଭିନ୍ନ ସ୍ପେକୁଲେସନ କରୁଛନ୍ତି। ଇଏ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି ଭିକେ ପାଣ୍ଡିଆନ। ନବୀନ ନିବାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦେଖିବା କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ନବୀନ ନିବାସରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଏହାପରେ ହଠାତ୍ ପୁଣି ବିଜେଡି ରାଜନୀତିରେ ଦେଖାଦେଇଛି ବଡ଼ ହଲଚଲ। ଗତକାଲି ଆସିଥିବା ଭିଡିଓକୁ ନେଇକି ଯେତିକି ଚର୍ଚ୍ଚା ହେଉଛି, ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ, ସେତେବେଳେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଜନୈତିକ ମହଲରେ ଏହି ସାକ୍ଷାତକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କିଛି ଦିନ ତଳେ ନବୀନ ପଟ୍ଟନାୟକ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଫେରିବା ପରଠାରୁ ପୁଣି ଥରେ ବିଜେଡିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ହସ୍ପିଟାଲରୁ ନବୀନ ବାହାରିବା ସମୟରେ ପାଣ୍ଡିଆନଙ୍କ ହାତ ଧରି ବାହାରକୁ ଆସିଥିଲେ। ନବୀନ ପଟ୍ଟନାୟକଙ୍କୁ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଭେଟିବାକୁ ଆସିବା ସମୟରେ ନବୀନ ପ୍ରେମ ପଟ୍ଟନାୟକ ଦୁଇ ଭାଇ ଯେତେବେଳେ ବୈଠକ କରିଥିଲେ, ଦୁଇ ଜଣ ଡାକ୍ତର ଥିଲେ, ସେ ସମୟରେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଦେଖିବାକୁ ପାଇଛୁ। ଏହି ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଇଛି। ନବୀନ ପ୍ରେମଙ୍କ ବୈଠକରେ ପାଣ୍ଡିଆନଙ୍କ ଉପସ୍ଥିତି ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ରାଜ୍ୟବାସୀଙ୍କ ଭିତରେ ଏହି ପ୍ରଶ୍ନ ଦର୍ଶକ ବନ୍ଧୁ ରହିଛି। ଆପଣ ଭାବୁଥିବେ ଯେତେବେଳେ ବଡ଼ ଭାଇ ସାନ ଭାଇ, ଯେତେବେଳେ ସାନ ଭାଇଙ୍କ ଦେହ ଖରାପ ଅଛି, ବଡ଼ ଭାଇ ରହିବା ସ୍ୱାଭାବିକ କଥା, ଡାକ୍ତରଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଭିକେ ପାଣ୍ଡିଆନ ଯେତେବେଳେ ନବୀନ ନିବାସରେ ଅଛନ୍ତି, ପ୍ରେମ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ନିକଟରେ ଡାକ୍ତରଙ୍କ ସହିତ ସେ ମଧ୍ୟ ଅଛନ୍ତି। ପାଣ୍ଡିଆନଙ୍କର ଏପରି ଉପସ୍ଥିତିର ଅର୍ଥ କ'ଣ? ବିଜେଡି ରାଜନୀତିକୁ ନେଇ ଦର୍ଶକ ବନ୍ଧୁ ଆଗକୁ ଏହା କିଛି ପ୍ରଭାବ ପକାଇବ କି? ବିଜେଡିର ଆଗାମୀ ଷ୍ଟ୍ରାଟେଜି ଏବଂ ରଣନୀତି କେମିତି ରହିବ? କାରଣ ଏହା ମଧ୍ୟରେ ବିଜେଡି ସୁପ୍ରିମୋଙ୍କୁ ଦଳର ବରିଷ୍ଠ ନେତା ମଧ୍ୟ ସାକ୍ଷାତ କରୁଛନ୍ତି। ଏମିତି ସ୍ଥିତିରେ ବିଜେଡିର ରାଜନୈତିକ ଆଭିମୁଖ୍ୟ ଉପରେ ସାରା ରାଜ୍ୟର ନଜର ରହିଛି। ଆମେ ଦେଖୁଛୁ ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ଦେବୀ ପ୍ରସାଦ ମିଶ୍ରଙ୍କ କଥା କୁହନ୍ତୁ କି ମନ୍ମଥ ରାଉତରାୟଙ୍କ କଥା କୁହନ୍ତୁ, ଅନେକ ନେତା ଆସୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି। ନବୀନ ନିବାସରେ ପ୍ରେମ ପଟ୍ଟନାୟକଙ୍କ ଉପସ୍ଥିତି ପରେ ବର୍ତ୍ତମାନ ଏହି ଚର୍ଚ୍ଚା ଜୋର ଧରିଛି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଗୋଟିଏ ସମୟରେ ଗୋଟିଏ ବୈଠକର ଭିଡିଓ ସାମ୍ନାକୁ ଆସିଛି। ଏଇ ଯୋଉ ଭିଡିଓଟି ଆପଣ ଦେଖୁଛନ୍ତି, ଯୋଉ ଭିଡିଓରେ ଦେଖିବାକୁ ମିଳିଛି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଅଛନ୍ତି। ଏହି ବୈଠକରେ ଭିକେ ପାଣ୍ଡିଆନଙ୍କ ଉପସ୍ଥିତି ଥିବାର ଦେଖିବାକୁ ମିଳିଛି। ଯଦିଓ ପାଣ୍ଡିଆନଙ୍କ ସହିତ ଦୁଇ ଡାକ୍ତର ଉପସ୍ଥିତ ଥିଲେ, କିନ୍ତୁ ନବୀନ ପ୍ରେମଙ୍କ ସହିତ ପାଣ୍ଡିଆନଙ୍କ ଉପସ୍ଥିତିକୁ ନେଇ ରାଜ୍ୟରେ ରାଜନୈତିକ ମହଲରେ ଦର୍ଶକ ବନ୍ଧୁ ଜୋରଦାର ଚର୍ଚ୍ଚା ସୃଷ୍ଟି କରିଛି। ଏହି ଅବସରରେ ବିଜେଡିର ନେତା ଦେବୀ ମିଶ୍ର, ଗଣେଶ୍ୱର ବେହେରା, ମନ୍ମଥ ରାଉତରାୟ ପ୍ରମୁଖ ନବୀନ ନିବାସ ଯାଇଛନ୍ତି। ବିଜେଡି ସୁପ୍ରିମୋ ନବୀନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। କିନ୍ତୁ ବରିଷ୍ଠ ବିଜେଡି ନେତାଙ୍କର ନବୀନ ନିବାସରେ ପହଞ୍ଚିବା, ନବୀନଙ୍କୁ ଭେଟିବା, ପାଣ୍ଡିଆନଙ୍କ ଉପସ୍ଥିତି ସମସ୍ତ ଚର୍ଚ୍ଚାକୁ ଇଏ ଆହୁରି ଖୋରାକ ଯୋଗାଇଛି। ହୁଏତ କିଛି ଗୋଟେ ବଡ଼ ସଂକେତ ଦଉଛି କି? କାହିଁକି ନା ଆପଣ ଦେଖନ୍ତୁ, ବିଜେଡିର ଯୋଉ ବରିଷ୍ଠ ନେତାମାନେ ସିଧାସଳଖ ପାଣ୍ଡିଆନଙ୍କ ନେତୃତ୍ୱକୁ ବିରୋଧ କରି ପୂର୍ବରୁ ମେଳି କରୁଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ନୀରବ ରହିଛନ୍ତି। ବିଜେଡି ନେତାଙ୍କର ହଠାତ୍ ପରିବର୍ତ୍ତିତ ଆଭିମୁଖ୍ୟ ସ୍ପଷ୍ଟ କରୁଛି, ସେମାନେ ନିଜର ରାଜନୈତିକ ଭବିଷ୍ୟତ ପାଇଁ ନବୀନଙ୍କର ଉତ୍ତରାଧିକାରୀ ଭାବରେ ପାଣ୍ଡିଆନଙ୍କୁ ଆନୁଷ୍ଠାନିକ ଭାବରେ ନୂଆ ସୁପ୍ରିମୋ ବୋଲି ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି କି, ଯାହା ସେମାନଙ୍କର ଅସହାୟତା ଆଭିମୁଖ୍ୟକୁ ଆଣୁଛି କି ସାମ୍ନାକୁ? କାହିଁକି ନା ଗତ କିଛି ଦିନ ହେବ ଆମେ ଦେଖୁଛୁ କିଏ ହେବେ ନବୀନ ପଟ୍ଟନାୟକଙ୍କ ପରେ ବିଜୁ ଜନତା ଦଳର ଉତ୍ତରାଧିକାରୀ, ଯାହାକୁ ନେଇକି ବିଭିନ୍ନ ସ୍ପେକୁଲେସନ କରାଯାଉଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ବିଜେଡିର ଉତ୍ତରାଧିକାରୀ କିଏ ହେବେ ତାହା ଓଡ଼ିଶାବାସୀ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ ମଧ୍ୟ ନବୀନ କହିଛନ୍ତି। ଭିକେ ପାଣ୍ଡିଆନ ବିଜେଡିର ରାଜନୀତି ବ୍ୟାପାରରେ ଜଡ଼ିତ ନୁହନ୍ତି। ଏଇ ଦୁଇ ପଦ କଥା ଆପଣ କିଛି ମାସ ପୂର୍ବରୁ ଶୁଣିଥିଲେ। ଏଇ ଦୁଇ ପଦ କଥା ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ। ମାତ୍ର ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା, ସାଂଗଠନିକ କାର୍ଯ୍ୟରେ ବର୍ତ୍ତମାନ ଆମେ ଦେଖୁଛୁ ଯୋଉ ନିଷ୍କ୍ରିୟତା ଯୋଗୁଁ ସମ୍ଭବତଃ ତାଙ୍କର ଏଇ ଦୁଇ ପଦ କଥା ଏବେ ପ୍ରକୃତରେ ପ୍ରଭାବ ନା ପ୍ରଭାବହୀନତା ତ ସମୟ କହିବ। କିନ୍ତୁ 24 ବର୍ଷର କ୍ଷମତାର ପତନ ଯେଉଁଭଳି ଭାବରେ ବଡ଼ ବଡ଼ ନେତାମାନେ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ, ଦଳୀୟ ମହଲରେ ଏ ଚର୍ଚ୍ଚା ଏବେ ବି ଥମିନି। କିନ୍ତୁ ବିଗତ କିଛି ଦିନ ଧରିକି ତାଙ୍କ ସପକ୍ଷରେ ବର୍ତ୍ତମାନ ଗଣମାଧ୍ୟମରେ ଯେଉଁଭଳି ଭାବରେ ନେତାମାନେ କହୁଛନ୍ତି, ଇଏ ପ୍ରକୃତରେ ଉତ୍ତରାଧିକାରୀକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ଇଏ ପ୍ରକୃତରେ ବିଜୁ ଜନତା ଦଳ ରଣନୀତିର ଇଏ ଗୋଟେ ଅଂଶ ବିଶେଷ କି? କାହିଁକି ନା ନବୀନ ପଟ୍ଟନାୟକ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଅପରେସନ କରି ଫେରିବା ସମୟରେ ଦଳର ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର କରାଗଲା। ସମ୍ ହସ୍ପିଟାଲରୁ ଫେରିବା ପରେ ବିଜେଡିର ଆଗଧାଡ଼ିର ଜଣଙ୍କ ପରେ ଜଣେ ନେତା ଯେଉଁଭଳି ଭାବରେ ବୟାନବାଜି ରଖିଲେ, ଏ ଚର୍ଚ୍ଚାକୁ ଆହୁରି ଯୋଗାଇଛି ଖୋରାକ। ବିଜେଡିର ଉତ୍ତରାଧିକାରୀ ପ୍ରକୃତରେ କିଏ ହେବେ?
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ନଳିନୀ ପାତ୍ର ରାଜନୈତିକ ସମୀକ୍ଷକ ଅଛନ୍ତି ଏବଂ ଅଭୟ ଦ୍ୱିବେଦୀ ଅଛନ୍ତି ରାଜନୈତିକ ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ନଳିନୀ ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଦେଖିବାକୁ ମିଳୁଛି ଭିକେ ପାଣ୍ଡିଆନଙ୍କୁ ନେଇ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ଆମେ ଦେଖିଲୁ ହସ୍ପିଟାଲରୁ ନବୀନ ପଟ୍ଟନାୟକ ଡିସଚାର୍ଜ ହେବା ବେଳେ ପାଣ୍ଡିଆନଙ୍କ ହାତ ଧରିଥିଲେ। ନବୀନ ନିବାସରେ ଆମେ ଦେଖିଲୁ ଯୋଉଠି ବଡ଼ ଭାଇ ସାନ ଭାଇ ଅଛନ୍ତି, ଡାକ୍ତରଙ୍କ ସହିତ ଆଲୋଚନା କରୁଛି, ସେଠି ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା। ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ଆପଣଙ୍କର ଏଇ ସାମ୍ବାଦିକ ଆଖି ପ୍ରକୃତରେ ଡକ୍ଟର ପାତ୍ର କ'ଣ ପ୍ରକୃତରେ ଦେଖୁଛି? ଇଏ ଗୋଟେ କିଛି ଆଗକୁ ଇଏ ରଣନୀତିର ଅଂଶ ବିଶେଷ ବୋଲି କୁହାଯାଇପାରିବ କି ରାଜନୀତିର?
ଦେଖନ୍ତୁ, ସମସ୍ତଙ୍କୁ ମତ ଅଭିନନ୍ଦନ ଦର୍ଶକମାନଙ୍କୁ। ରାଜନୀତିରେ ଦେଖନ୍ତୁ, ବିଶେଷ କରି ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ଚରିତ୍ର, ରାଜନୈତିକ ଚରିତ୍ର, ପାଣ୍ଡିଆନଙ୍କ ବିଷୟରେ, ପାଣ୍ଡିଆନଙ୍କ ପରିବାର ବିଷୟରେ ଆଉ ବିଜେଡି ଭିତରେ ସେ ଏମିତି ଓତପ୍ରୋତ ଭାବେ ଜଡିତ, ଯେମିତି ଆମର ପୁରୁଣା ଆଡଭର୍ଟାଇଜମେଣ୍ଟରେ କୁହାଯାଏ, ଇଏ ହେଉଛି ମଜବୁତ ଯୋଡ, ଏ ମଜବୁତ ଯୋଡ, ସେ ୟାକୁ ଛାଡି ପାରିବେନି କି ତାକୁ ଛାଡି ପାରିବେନି। ସୋ ଏଇଭଳିଆ ସ୍ଥିତି ଦେଖନ୍ତୁ, ସାରା ଦୁନିଆ ଗୋଟେ ତ ଗୋଟେ ପଟେ, ନବୀନ ପଟ୍ଟନାୟକ ଆଉ ଗୋଟେ ପଟେ, ସମସ୍ତେ ନାନା ସେ ଯେତେବେଳେ ବି ଆସିଛି ଇଲେକ୍ସନ ଗତ ପୂର୍ବ ଇଲେକ୍ସନ ପରେ ପରେ ଇଲେକ୍ସନ ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ ୟାକୁ ନେଇକି, ପାଣ୍ଡିଆନକୁ ନେଇକି, ତାଙ୍କ ପରିବାରକୁ ସୁଜାତା ପାଣ୍ଡିଆନକୁ ନେଇକି, କାର୍ତ୍ତିକେୟନ ପାଣ୍ଡିଆକୁ ନେଇକି ବ୍ୟାପକ ଚର୍ଚ୍ଚା ଚାଲିଛି, ବିଚାର ବିମର୍ଶ ଚାଲିଛି, ତାଙ୍କୁ ନେଇକି ବିଭିନ୍ନ କଳ୍ପନା ଜଳ୍ପନା ସୃଷ୍ଟି ହେଇଛି। ରାଜନୈତିକ ଯୋଉ କୁହନ୍ତି ଗ୍ରାଫାଇନ୍ ଯାହା କୁହନ୍ତି, ରାଜନୈତିକ ଯୋଉ ଗୁଜବ ତିଆରି ହେଇଛି, ରାଜନୈତିକ ସତ ମିଛର ସୃଷ୍ଟି ତିଆରି ହେଇଛି, କଳ୍ପନା ତିଆରି ହେଇଛି, ଅନେକ ଜିନିଷ ତାକୁ ନେଇକି ତିଆରି ହେଇଛି। ସୋ ବର୍ତ୍ତମାନ ଦେଖିବାକୁ ଗଲା ଯେ ଆପଣଙ୍କୁ ଯେ ଠିଆ କରାଯିବ, ଆମେ ସେଇ ପରିସ୍ଥିତିରେ ରହିବା, ନବୀନଙ୍କ ଜାଗାରେ ଠିଆ ହେଇକି ରହିବା, ନବୀନ ଏ ଯେ ଦଳର ସଭାପତି ସେଇ ଜାଗାରେ ଠିଆ ହେଇକି ରହିଥିବା।
ଆପଣ ବିଶେଷଜ୍ଞ ଭାବରେ ଡକ୍ଟର ପାତ୍ର କ'ଣ ଭାବୁଛନ୍ତି, ନବୀନ ପ୍ରେମଙ୍କ ବୈଠକରେ ପାଣ୍ଡିଆନଙ୍କ ଉପସ୍ଥିତି ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେ ଗତକାଲି ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ, ଯେତେବେଳେ ଭିକେ ପାଣ୍ଡିଆନଙ୍କ ଉପସ୍ଥିତି ବର୍ତ୍ତମାନ ସ୍ଥିତିରେ କ'ଣ ସଂକେତ ଦେଉଛି? ଏ ପ୍ରଶ୍ନ ଆପଣଙ୍କ ଭିତରେ ଥିବ, ଏ ପ୍ରଶ୍ନ ଓଡ଼ିଶାବାସୀଙ୍କ ଭିତରେ, ସୋସିଆଲ ମିଡିଆରେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଆପଣ କ'ଣ ଅନୁମାନ କରୁଛନ୍ତି, ପାଣ୍ଡିଆନଙ୍କ ଏଭଳି ଉପସ୍ଥିତିର ଅର୍ଥ କ'ଣ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଦାସ?
ନାଇଁ, ଦେଖନ୍ତୁ, ପ୍ରେମ ପଟ୍ଟନାୟକ ଆସିଛନ୍ତି ବଡ଼ ଭାଇ ହିସାବରେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବୁଝିବା ପାଇଁ, କାରଣ ସେ ଡାକ୍ତରଖାନାକୁ ଯାଇଥିଲେ, ଆପଣ ଜାଣିଛନ୍ତି ହସ୍ପିଟାଲ ଭିତରେ। ବମ୍ବେରେ ଯେତେବେଳେ ଅସ୍ତ୍ରୋପଚାର ହେଲା ସେତେବେଳେ ମଧ୍ୟ ବମ୍ବେ ସେ ଯାଇଥିଲେ, ପୁଣି ଏଠି ମଧ୍ୟ ହେଲା, ଗଲେ, ସମ୍ ଅଲ୍ଟିମେଟ୍ରେ ରହିଲେ, ଫେରିଛନ୍ତି। ତେଣୁ ସେଇ ସସାୟରେ ସେ ଆସିଛନ୍ତି। ଯେତେବେଳେ ସିଏ ଆସିଛନ୍ତି, ଯେଉଁମାନେ ଡାକ୍ତର ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଡାକ୍ତରଙ୍କ ସହିତ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲାବେଳେ ସେଠି ଭିକେ ପାଣ୍ଡିଆନ ନିଶ୍ଚିତ ରହିବେ ଆଜ୍ଞା। ଭିକେ ପାଣ୍ଡିଆନଙ୍କର ଏପରି ହେଇଯାଇଛି ବର୍ତ୍ତମାନ ଯେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସମ୍ପର୍କୀୟ କୌଣସି ବିଷୟ ମୁଁ ଭାବୁଛି କେହି ତ ମାନେ ଆଉ ବୁଝିବା ଲୋକ ଏଠି ହେଉଛନ୍ତି ଭିକେ ପାଣ୍ଡିଆନ। ତାଙ୍କୁ ହସ୍ପିଟାଲ ବି ନେଲେ, ହସ୍ପିଟାଲକୁ ଧରିକି ଆସିଲେ, କିନ୍ତୁ ରାଜନୀତିରେ ମଧ୍ୟ ତାର ଯେଉଁ ପ୍ରଭାବ ଦେଖାଯାଉଛି ସେଇଟା ହିଁ ଦଳର ଲୋକମାନଙ୍କୁ ବା ଅନ୍ୟମାନଙ୍କୁ ବ୍ୟସ୍ତ କରୁଛି। ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପାଣ୍ଡିଆନ ତାଙ୍କର ବୁଝାବୁଝି କଲେ ପ୍ରକୃତରେ କାହାର ଆପତ୍ତି କରିବାର ନାହିଁ, କିନ୍ତୁ ଯେତେବେଳେ ସେ ରାଜନୀତିରେ ପ୍ରବେଶ କରୁଛନ୍ତି ବା ରାଜନୈତିକ ନିଷ୍ପତ୍ତିରେ ମୁଖ୍ୟ ଭୂମିକା ନେଉଛନ୍ତି, ଯେଉଁଥିପାଇଁକା ଗଲା ନିର୍ବାଚନରେ ଦଳର ପରାଜୟ ହେଲା, ସେଇ ଭୂମିକାକୁ ଆସିଲେ ଅସୁବିଧା ହେଉଛି। କାଲି ମଧ୍ୟ ମୁଁ ଦେଖିଲି ଅନେକ ବିଜେଡ଼ିର ଅନେକ ବରିଷ୍ଠ ନେତାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବୁଝିବାକୁ ଯାଇଥିଲେ, ଭେଟିଛନ୍ତି ମଧ୍ୟ କିଛି ବରିଷ୍ଠ ନେତା, ଏବଂ ତାଙ୍କ ଭିତରୁ ଜଣେ କହିଲେ ଯେ ଭିକେ ପାଣ୍ଡିଆନ ସର୍ବେସର୍ବା ନୁହନ୍ତି, ସର୍ବେସର୍ବା ନୁହନ୍ତି, ସର୍ବେସର୍ବା ନବୀନ ପଟ୍ଟନାୟକ, କିନ୍ତୁ ନବୀନ ପଟ୍ଟନାୟକ କୌଣସି ନିଷ୍ପତ୍ତି ନେବେ ନାହିଁ ବା କରିବେ ନାହିଁ ଭିକେ ପାଣ୍ଡିଆନକୁ ଛାଡ଼ି। ସେ ଗୋଟେ ଇନସେପାରେବୁଲ ପାର୍ଟ ନବୀନ ପଟ୍ଟନାୟକଙ୍କର ହେଇଛନ୍ତି, ସେଇଟା ହିଁ ଅନେକ ଲୋକଙ୍କୁ ଅସୁବିଧାରେ।
ଆଚ୍ଛା, ଠିକ ଅଛି। ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ବରିଷ୍ଠ ସାମ୍ବାଦିକ ହିସାବରେ ଶ୍ରୀଯୁକ୍ତ ରବି ଦାସ। ମୁଁ ବୁଝିବାକୁ ଚାହିଁବି, ବିଜେଡି ବ୍ୟାପାରରେ ପାଣ୍ଡିଆନ ସମ୍ପୃକ୍ତ ନାହାନ୍ତି ବୋଲି ନବୀନ ନିଜେ 2025 ମସିହା ଏପ୍ରିଲ ମାସରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। 2024 ନିର୍ବାଚନ ବେଳେ ମେ 30 ଏବଂ ଆମର ମନେ ପଡୁଛି ଜୁନ୍ 7 ତାରିଖରେ ଦୁଇ ଦୁଇ ଥର ଗଣମାଧ୍ୟମକୁ ସୂଚନା ଦେଇଥିଲେ ବିଜେଡିର ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ, ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହେଁ ବୋଲି ନବୀନ ଏକଦମ ସ୍ପଷ୍ଟ କରିଦେଇଥିଲେ।